ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଆଗାମୀ ଦିନରେ ବିବାହ, ବ୍ରତ କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ସୁନା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଦୀର୍ଘ ଦିନ ଧରି ଆକାଶ ଛୁଆଁ ଥିବା ସୁନା ଦରରେ ଏବେ ଏକ ବଡ଼ ପ୍ରକାର ହ୍ରାସ ଦେଖିବାକୁ ମିଳିଛି। ବଜାରରେ ସୁନା ଦାମ ହଠାତ୍ କିଛି ହଜାର ଟଙ୍କା ଖସି ଆସିଛି, ଯାହା ଗ୍ରାହକଙ୍କ ମନରେ ଖୁସିର ଲହର ଖେଳାଇ ଦେଉଛି। ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଭୂ ରାଜନୈତିକ ସଙ୍କଟ ଏବଂ ଡଲାରର ମୂଲ୍ୟ ବୃଦ୍ଧି କାରଣରୁ ସୁନା ଦର ଲଗାତାର ରେକର୍ଡ ସ୍ତରରେ ରହିଥିଲା। ଏହି କାରଣରୁ ଅନେକ ଲୋକ ସୁନା କିଣିବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ବଜାରର ସ୍ଥିତି ସାମାନ୍ୟ ସୁଧାରିବା ଆସିବା ଯୋଗୁଁ ସୁନା ଦର ନିମ୍ନମୁଖୀ ହୋଇଯାଇଛି। ବଜାର ବିଶେଷଜ୍ଞଙ୍କ ମତରେ, ଯଦିଓ ଏହି ଦାମ କମିଛି, କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ ତାହା ସମ୍ପୂର୍ଣ୍ଣ ଭାବେ ଗ୍ଲୋବାଲ ମାର୍କେଟ ଉପରେ ନିର୍ଭର କରେ। ଦାମ କମିବା ମାତ୍ରେ ହିଁ ସାରା ରାଜ୍ୟରେ ପ୍ରମୁଖ ଜୁଏଲାରୀ ସୋରୁମ ଗୁଡ଼ିକରେ ଗ୍ରାହକଙ୍କର ଅସାଧାରଣ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ମହିଳାମାନେ ନୂଆ ନୂଆ ଡିଜାଇନର ଗହଣା କିଣିବା ପାଇଁ ବେଶ ଆଗ୍ରହ ଦେଖାଉଛନ୍ତି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଆଗକୁ ବିବାହ ଋତୁ ଏବଂ ପର୍ବପର୍ବାଣୀ ଆସୁଥିବାରୁ ଲୋକମାନେ ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇବାକୁ ଚାହୁଁଛନ୍ତି ଏବଂ ଏବେଠାରୁ ହିଁ ଆଡଭାନ୍ସ ବୁକିଂ ବା କିଣାକିଣି ଆରମ୍ଭ କରିଦେଇଛନ୍ତି। ଏବେ ସମସ୍ତ ମନରେ ଗୋଟିଏ ବଡ଼ ପ୍ରଶ୍ନ, ଆଗାମୀ ଦିନରେ ସୁନା ଦାମ ପୁଣି ବଢ଼ିବ କି? ବଜାର ବିଶେଷଜ୍ଞଙ୍କ ଅନୁଯାୟୀ, ଭାରତରେ ସୁନାକୁ କେବଳ ଏକ ଗହଣା ନୁହେଁ, ବରଂ ସବୁଠାରୁ ସୁରକ୍ଷିତ ନିବେଶ, ସେଫ୍ ଇନଭେଷ୍ଟମେଣ୍ଟ ମଧ୍ୟ କରାଯାଏ। ଯେତେବେଳେ ବି ବିଶ୍ୱ ବଜାରରେ ଚାହିଦା ବଢ଼ିବ କିମ୍ବା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନୀତିରେ ପରିବର୍ତ୍ତନ ହେବ, ସୁନା ଦର ପୁଣି ଉପରକୁ ଯାଇପାରେ। ତେଣୁ ଏହି କମ୍ ଦାମ ଅଧିକ ଦିନ ରହିବ ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ ନାହିଁ। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହି ତିନୋଟି କଥା ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ପ୍ରଥମେ, ଲାଇଭ୍ ରେଟ୍। ଦୋକାନକୁ ଯିବା ପୂର୍ବରୁ ସେହିଦିନ ନିଜ ଅଞ୍ଚଳର ପ୍ରକୃତ ସୁନା ଦର ନିଶ୍ଚିତ ଯାଞ୍ଚ କରନ୍ତୁ। ମେକିଂ ଚାର୍ଜେସ୍। ବିଭିନ୍ନ ଦୋକାନରେ ମେକିଂ ଚାର୍ଜେସ୍ ଭିନ୍ନ ଥାଏ, ତେଣୁ ଏହା ଉପରେ ରିହାତି ମାଗନ୍ତୁ। GST। Bill କରିବା ସମୟରେ ଟ୍ୟାକ୍ସ ଏବଂ ହଲମାର୍କ ଚେକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆପଣଙ୍କ ମତରେ ସୁନା କିଣିବାର ଏହା ସଠିକ୍ ସମୟ କି ନୁହେଁ, ଆମକୁ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ବଜାରର ଏଇଭଳି ଲାଟେଷ୍ଟ ଅପଡେଟ୍ ସବୁଠୁ ପୂର୍ବରୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିଙ୍କ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।